କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ଆଉ ଦିୱାଲି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଆଜି ମୋର ଛୁଟି ଥିଲା, ସକାଳୁ ମୁଁ ବ୍ଲଗ୍ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିନି। ମାମା ତ ଏଇନା ଜଷ୍ଟ ଉଠିଛି, ଶୋଇକି ଉଠିଛୁ ନା ମାମା ଏବେ?
ହ୍ୟାଲୋ ସାଙ୍ଗମାନେ, ଆଜି ବାଣ ଫୁଟେଇବା।
ଆଜି ବାଣ ଫୁଟା ହବ।
ଆଜି ଦିଦି ଲାଇଟ୍ ଲାଗିଲା।
ଦିଦି ଲାଇଟ୍ ଲଗେଇଲା। ଆଚ୍ଛା, ଆମର ଆକ୍ଚୁଆଲି ଓନର ଭାବିଙ୍କର ଝିଅ, ତାଙ୍କ ନାଁ ଗୁଡୁଲି, ସିଏ ଲାଇଟ୍ ଲଗେଇଛନ୍ତି ତ ସେ କହୁଛି ଦିଦି ଲାଇଟ୍ ଲଗେଇଲା। ତ ସାଙ୍ଗମାନେ, ଆଜି ମାନେ ସକାଳୁ ମୋତେ ବିଲକୁଲ ବି ଟାଇମ୍ ହେଇନି କି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ପାରିବି। ବିଲକୁଲ ଟାଇମ୍ ହେଇନି ମାନେ କ'ଣ କରିଛି ମୁଁ କହୁଛି ଗୋଟେ ଗୋଟେ। ସବୁଠୁ ଫାଷ୍ଟ ମୋ ଡ୍ରେସ୍ ଦେଖ। ଏଇଟା ଗୋଟେ ସମ୍ବଲପୁରୀ ଡ୍ରେସ୍ଟେ। ଏଇଟା ମୋତେ କଲାବୋରେସନ୍ସ ପାଇଁ ଇନଷ୍ଟାଗ୍ରାମରୁ ମିଳିଥିଲା। ଆଉ ମୁଁ ଲିଟରାଲି ବିଲିଭ୍ କରିପାରୁନି ଯେ ମୋତେ ଗୋଟେ ଏତେ ସୁନ୍ଦର ଡ୍ରେସ୍ ମିଳିଛି।
ମୁଁ ଯାଉଛି ବାହାରେ, ବାଣ ଫୁଟିବି।
ଆରେ ରହିଯା ଟିକେ, ଖାଇନୁ ପିଇନୁ, ବାଣ ଫୁଟିବୁ। ସେ ପଳେଇଲା। ତ ସାଙ୍ଗମାନେ, ଏ ଡ୍ରେସ୍ଟା ମୋତେ ବିଲକୁଲ ବିଲିଭ୍ ହେଉନି କି ମୋତେ ଇନଷ୍ଟାଗ୍ରାମରୁ ମିଳିଛି ବୋଲି, ମାନେ ଜଷ୍ଟ କଲାବୋରେସନ୍ ପାଇଁ ମୋତେ ମିଳିଛି ବୋଲି। ବହୁତ ସୁନ୍ଦର ଡ୍ରେସ୍ ଦେଖ, ଆଉ ସେଟା ବି ସମ୍ବଲପୁରୀର। ମୁଁ ସମ୍ବଲପୁରୀ ପାଟର୍ନର ଏତେ ବି ଫ୍ୟାନ୍ ନଥିଲି ଆଗରୁ, କିନ୍ତୁ ଏବେ ଏବେ ନା ମୁଁ ଏତେ ଫ୍ୟାନ୍ ହେଇଯାଇଛି, କ'ଣ କହିବି। ତ ଡ୍ରେସ୍ଟା କେମିତି ଲାଗୁଛି କୁହନ୍ତୁ। ମୁଁ ତାଙ୍କର ଆଇଡ଼ି ମେନସନ୍ କରିଦେଇଛି, ଆପଣ ଚାହିଁଲେ ତାଙ୍କ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ ଆଉ ଜାଣିପାରିବେ ୟାର ପ୍ରାଇସ୍ କେତେ କ'ଣ ଅଛି ଆଉ କେମିତି କ'ଣ ଆପଣଙ୍କୁ ମିଳିବ। ସତ କହୁଛି, ବହୁତ ସୁନ୍ଦର ଡ୍ରେସ୍ଟେ ହେଇଛି, ପୁରା ଫ୍ରକ୍। ମୁଁ ରୁଷିଲେ ରୁଷୁଛି ତୋ ପାଇଁ, ମୁଁ ହସିଲେ ହସୁଛି ତୋ ପାଇଁ, ହୁଏ କେମିତି ଆଜି କାଇଁ ମୋ ସାଥିରେ, ମୁଁ ନିଦୁଆ ବଦଲ ତୋ ପାଇଁ। ବାସ୍ ବାସ୍ ବାସ୍, ସେତିକି ନଟଙ୍କି। ତ ସାଙ୍ଗମାନେ, ଆପଣମାନଙ୍କୁ ସବୁଥର ଦିୱାଲି ବ୍ଲଗ୍ ମୁଁ କିଛି ନା କିଛି ସ୍ପେଶାଲ କରିକି ଦେଖାଏ, ଯେମିତି ଘର ସଫା କରେ, ଘର ସଜାଏ। ଏଥର ମୁଁ ସେମିତି କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇନି। ଭଲ ଭଲ ରୋଷେଇ କରେ। ଆଜି ବି ମୁଁ ଭଲ ଭଲ ରୋଷେଇ କରିଛି। ଆଜି ମୁଁ ବନେଇଛି ଦହିବରା ଆଳୁଦମ ଆଉ ତା ସହିତ ପୋଟଳ ବିରିୟାନୀ। ହଁ, ସତରେ ପୋଟଳ ବିରିୟାନୀ ବନେଇଛି। ମାନେ ଆକ୍ଚୁଆଲି ମୁଁ ଟିକେ ଇନ୍ସପାୟାର ହେଇଥିଲି ଗୋଟେ ଦେଶୀ ଷ୍ଟାଇଲ୍ ଏଇଠି ଗୋଟେ ହୋଟେଲ ଅଛି, ଯେଉଁଠି ଭେଜ୍ ବିରିୟାନୀ ନାଁରେ ମୋତେ ପୋଟଳ, ଗାଜର, ଆଳୁ ସବୁ କିଛି ପଡ଼ିକି ବନିଥିଲା। ମୋତେ ବହୁତ ଟେଷ୍ଟି ଲାଗିଥିଲା। ମୁଁ ତାକୁ ବନେଇବି ବୋଲି ଆଜି ଟ୍ରାଏ କଲି, ହେଲେ ସେତେ ଟେଷ୍ଟି ତ ହେଲାନି, ବଟ୍ ମୁଁ ବନେଇ ଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଏଇଥର କିନ୍ତୁ ମୁଁ କ୍ଷୀରି ବନେଇ ପାରିନି ଏପର୍ଯ୍ୟନ୍ତ ଯାକେ। ଦହିବରା ଆଳୁଦମଟା ବନେଇବାରେ ମୋତେ ବହୁତ ଟାଇମ୍ ଲାଗିଗଲା। ଆଉ ତା ସହିତ ମୁଁ ଗୋଟେ ମସ୍ତ କ୍ରିମି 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 ପନିରର ରେସିପି ବନେଇଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। I am so happy today. କ'ଣ ପାଇଁ ନା ବହୁତ ଦିନ ପରେ ମୋତେ ଲାଗୁଛି ଯେମିତି ଗୋଟେ ଫେଷ୍ଟିଭାଲ୍ ମୁଁ ଏନ୍ଜୟ କରୁଛି। ଆଜି ସକାଳୁ ଉଠିଲି ତ ବହୁତ ସାରା କାମ ଥିଲା ମୋର। ଆଉ ଆଜି ଠାକୁରଙ୍କର ସେବା ବି ମୁଁ ବହୁତ ବଢ଼ିଆ ସେ କରିଛି। ସବୁ ଠାକୁରଙ୍କର ଡ୍ରେସ୍ ଚେଞ୍ଜ କଲି, ନୂଆ ଡ୍ରେସ୍ ପିନ୍ଧେଇଲି। ନୂଆ ନାହିଁ, ମାନେ ସଫା ଡ୍ରେସ୍। ଆଗରୁ ସେ ଡ୍ରେସ୍ ଥିଲା, କିନ୍ତୁ ସଫାସୁତୁରା କରି ଶୁଖାଇଥିଲା, ତାକୁ ପିନ୍ଧେଇଲି। ସମସ୍ତଙ୍କୁ ଚିତା ଲଗେଇଲି। ଚିତା ମାନେ ସିନ୍ଦୁର ଆଉ ଚନ୍ଦନ ଲଗେଇଲି, ଫୁଲରେ ସଜେଇଲି, ବଢ଼ିଆ ସେ ପୂଜା କଲି ମନ ଶାନ୍ତି କରିକି। ଆଉ ମାନେ ବହୁତ ହି ଭଲ ମୁମେଣ୍ଟ ମୋର ସକାଳୁ ଚାଲିଥିଲା। ବାବୁ ଆମର ଆଜି ବି ମୋତେ ସାହାଯ୍ୟ କରିଛନ୍ତି। କେଉଁ ଜିନିଷରେ? ଆଳୁ ଛଡ଼େଇବାରେ। ସିଝା ଆଳୁ ଛଡ଼େଇବାରେ ମୋତେ ସାହାଯ୍ୟ କରିଛନ୍ତି। ଆଉ ତାକୁ ଛାଡ଼ିଦେଲେ ଆଉ କିଛି କରିନାହାନ୍ତି। ନାଇଁ ନାଇଁ, କରିଛନ୍ତି ନା, ମାର୍କେଟରୁ ସବୁ ଜିନିଷ ନେଇକି ଆସିଲେ। ଆଉ ତା ସହିତ ଏବେ ଯାଇଛନ୍ତି ବାଣ ଆଣିବା ପାଇଁ। ମୁଁ ତ ବାଣ କେବେ ଫୁଟାଏନି, କିନ୍ତୁ ଯେଉଁଦିନଠୁ ମୋର ମ୍ୟାରେଜ୍ ହେଇଛି, ମୋ ହଜବେଣ୍ଡ ସବୁବେଳେ ମୋ ପାଇଁ କିଛିଟା ଲେଡ଼ିଜ୍ ବାଣ ନେଇକି ଆସନ୍ତି। ଲେଡ଼ିଜ୍ ବାଣ ମାନେ ଝୁରଝୁରି।
ହ୍ୟାଲୋ ସାଙ୍ଗମାନେ, ଏଇଟା ବାଣଟା।
ଏ ଭାଇ, ଆଣେ, ଆଉଥରେ ଆଣେ, ଭଲରେ ଫୁଟା।
ମୁଁ ଗୋଟେ ନୂଆ ଜାଣୁ।
ନାଇଁ ନାଇଁ, ନୂଆ ନାଇଁ, ଏଇଠି ଦେଖ, ଏଇଟା ଦେଖ।
ନା, ଖରାପ ହେଇଗଲା, ଦେଖେ।
ହଁ, ଏଇଟା କି ବାଣ? ତୁ ଭଲରେ ଇଏ କରୁନୁ, ଦେ ମତେ, ଦେ ମତେ, ଦେ, ମୁଁ ଫୁଟେଇବି।
ଗଲାରେ ପକେଇ।
ହେଲାନି?
ନାଇଁ, ହେଲାନି।
ବାବୁ ଆସିଗଲେ। କ'ଣ ଆଣିଛ? ଆ।
ଏ ଘରେ ଫଟେନି ମାମା।
ସେ ଘରେ ଦୁଆରେ ଚାରିଆଡ଼େ ଫଟଉଛି। ଆଜି ମୁଁ ମୁରୁଜ ବି ବନେଇନି ୟାର।
ଚଲ ଚଲ ଚଲ, ମୁରୁଜ ବି ଆଣିବି।
ମୁରୁଜ ବନେଇବା, ଚାଲ ମିଶିକି ବନେଇବା। ହ୍ୟାଲୋ।
ହଁ, ବଡ଼ି ପାଇଛି।
ମୁଁ ହସିଲେ ହସୁଛି ତୋ ପାଇଁ। କେମିତି ହେଇଛି?
ଭଲ ହେଇଛି।
ଚାଲ ମୁଁ।
ଭଲ ହେଇଛି ନା?
ହଁ, ମୁରୁଜ ପକେଇଛ।
କେମିତି ହେଇଛି?
ବଢିଆ ହେଇଛି।
କହୁନ।
ଭଲ ହେଇଛି। ଆସ ଆସ ମାମା, ଭଲ ହେଇଛି, ଭଲ ହେଇଛି।
କହୁନ।
କପଡ଼ା କ୍ୱାଲିଟି।
ଭଲ ହେଇଛି ବୋଲି।
କପଡ଼ାଟା କୋଉଥିରେ?
ସମ୍ବଲପୁରୀ।
କଟନ।
କଟନ।
କଟନ ପୁରା ନା?
ହଁ, ପ୍ରିଣ୍ଟ ସମ୍ବଲପୁର ଅଛି ନା।
ହଁ, ମସ୍ତ ଲାଗୁଛି ନା?
ମସ୍ତ ହେଇଛି। ଏ ବାଣ ଅଛି, ଚକୁଡ଼ିବୁ ଗୋଟା ପାଦରେ ବାଡ଼ିବ।
ଓ ମାଇ ଗଡ୍। ତ ସବୁ ବର୍ଷ ଆମର ଗୋଟେ ବୋଲି ସାଙ୍ଗ ଆସେ ଦୀପାବଳିରେ, ଆଜି ବି ଆସିବ। ତାକୁ ଆଜି ପୋଟଳ ବିରିୟାନୀ ଖାଇବାକୁ ଦେବି।
ଚୁପ୍ କ'ଣ? ଆରେ, ଆମର ଏପର୍ଯ୍ୟନ୍ତ ଯାକେ ଦୀପ ଫିପ ଜଳା ହେଇନି।
ଜଲ୍ଦି ଜଲ୍ଦି ଜଳେଇବାକୁ ପଡ଼ିବ।
ଜଲ୍ଦି ଜଳେଇବା।
ହଁ।
ମୁଁ ରୁଷିଲେ ରୁଷୁଛି ତୋ ପାଇଁ।
ହେଇ ଆ ମାମା।
ଏରା କ'ଣ?
ଚିତା।
ହେଇ ଆସେ ତୋ ପାଇଁ।
ଓହୋ।
ଆକାଶ ଛତା ବି ଆଣିଛ?
ହଁ।
ବାପରେ।
ବାପରେ, ମାମାକୁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇବା।
ଅଣ୍ଟା ଭାଙ୍ଗିଗଲା।
ଏ ମାମା, ଦେଖେ, ତୋ ପାଇଁ ଆକାଶ ଛତା ଆଣିଦେଇଛି।
ଆକାଶ ତତେ କଣ?
ଆକାଶ ଛତା ଏଇଠି ଗଲା।
ଶାଢ଼ୀ।
ତମେ କ'ଣ ରିଲ୍ସ ବନଉଛ କି?
ହୁଁ। ଫେସବୁକ୍ ପାଇଁ।
ଓହୋ।
ହଁ, ଦେଖ, ଆକାଶ ଛତା କେତେ ଅଛି? ଏକ, ଦୁଇ, ମାମାର ପିଙ୍କ କଲରର ଦିଟା ଆଉ ପର୍ପଲ କଲରର
ଦିଟା।
ତିନିଟା। ଏଇଟା ବମ୍ ବମ୍, ଏଇଟା ବମ୍ଟା।
ଆଉ ଏଇଟା କ'ଣ ଚକ୍ରି? ତମେ ଏତେ ବାଣ କ'ଣ ପାଇଁ ଆଣିଛ?
ହଁ, ମାମାର ରସି, ଛୁରଛୁରି,
ଝିରଝିରି।
ଝିରଝିରି, ଲଙ୍କା ବାଣ,
ହଁ।
ଇଏ ବୋଉ।
ଚକରି,
ହଁ।
ଡବଲ ସାଉଣ୍ଡ।
ଡମସାନ।
ହୁଁ, ଆଉ ସୁତୁଲି।
ଡମ୍ବା ସାଉଣ୍ଡ।
ଏ ଦୀପ ଲଗେଇବା ପାଇଁ ହେଲା ମାମା। ଆଉ ସେଇଠି ବାଣ ଅଛି, ଡାଉନ ଏଇଟା।
ହଁ, ଏଇଠି ବି ଗୋଟେ ବାଣ ଅଛି।
ହଁ, ଏଇଟା ରସୁଣ ବାଲା।
ମୁଁ ସତ କହୁଛି, ମୁଁ ଏତେ ବାଣ ଫଟେଇବାକୁ ବି ଭଲ ପାଏନି ଯେତିକି ସାର୍ ଟେକିକି ଆଣନ୍ତି।
ଏ ଆରାମ ସେ।
ଏତେ ଗୁଡ଼ାଏ ମୁଁ କେବେ, ମୋତେ କେବେ ଭଲରେ ବାଣ ଫୁଟେଇବାର ଦେଖିଛ? ମୁଁ ଦିଟା ବାଣ ଫୁଟେଇଦେବି, ସରିଲା।
ହୁଁ।
ଏରା କି ବାଣ? ଚକୋଲେଟ୍ ବାଣ।
ଏଗୁଡ଼ା ସବୁ ଯାକ ଝୁରଝୁରି, ଏ ସବୁ ଯାକ ଝୁରଝୁରି।
କେତେ ଟଙ୍କାର ଆଣିଛ କହିଲ ଟିକେ ମୋତେ?
ଏଟା ଝୁରଝୁରି, ଏଇଟା ବି ଝୁରଝୁରି।
ସାର୍, କେତେ ଟଙ୍କାର ଆଣିଛ?
ଆଉ ତାପରେ ୟା ଦେହରେ ଅଛି ଇଏ
ବମ୍।
ବମ୍ ନୁହଁ, ଅନାର କୁମ୍ପି।
କୁମ୍ପି। ଯେ ତମେ ଏଗୁଡ଼ା କହୁନ, କେତେ ଟଙ୍କାର ଆଣିଛ କହୁନ?
କ'ଣ କହ? ଆଣିଛି ଆଉ।
ଝୁମ୍ପି
ଆଣିଛି ଆଣିଛି।
ଗାଳି ଶୁଣିବ ବୋଲି କହୁନ।
ଚିତା ପକେଇବା ବହୁତ ବଡ଼।
ନା, ଏ ଟୋଟାଲି ହେଲା 1300 ଟଙ୍କା।
ଟୋଟାଲ 1300 ଟଙ୍କା।
ଟୋଟାଲ 1300 ଟଙ୍କା, ଯାହା ବି ଆସୁ ତ ତେଲ ଫେଲ ମିଶେଇକି।
ରାଣ ଅଛି?
ରାଣ ଅଛି।
ମିଛ କଥା, ମିଛ କହୁଛ, ହସୁଛ ତମେ।
ନା ନା, ମିଛ ନାହିଁ। 1400 ପାଖାପାଖି ହବ।
ତାହେଲେ ଚଳିବ। ଲାଷ୍ଟ ଟାଇମ୍ ତମେ ଯେମିତି କରିଥିଲ ନା।
ହଁ, ଚାଲ ମାମା, ଦୀପ ଲଗେଇବା ପାଇଁ ଗରମ ଲାଗିଲାଣି।
ଓରକମ ଜଣ୍ଡି ଅଛି ଚିତା। ଏଇଟା ନାଉଛି ନେଇଲ।
ହୁଁ।
ଇଆର କଣ ଦିଟା ଅଛି।
ହୁଁ।
ଏଇଟା ନା ହେଉଛି ହ୍ୟାଲୋ।
ଦେଖ। ଅରେ।
ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି ଯେ ଏବେ ବହୁତ ହି ବିଜିଏଷ୍ଟ ଦିନ ମୋର ସବୁ ଚାଲିଛି। ମୁଁ ନିଜେ ବି ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ବି ପକେଇ ପାରୁନି, ଏଡିଟିଂ ବି କରିପାରୁନି, କାରଣ ମାମାକୁ ନେଇକିନା ମୋର ପୁରାପୁରି ଯୋଉ ସେଡ୍ୟୁଲ୍ ଥିଲା, ସେଡ୍ୟୁଲଟା ପୁରା ଏପଟ ସେପଟ ହେଇଯାଇଛି। ଦୀପାବଳିକୁ ନେଇକି ମୋର କୌଣସି ପ୍ରକାର ବି ପ୍ଲାନ୍ ନଥିଲା, କିନ୍ତୁ ତା ପୂର୍ବ ଦିନ ରାତିରେ ମୁଁ ଭାବିଲି, ଆରେ ୟାର, କିଛି ତ ପ୍ଲାନ୍ କରିବା ଦରକାର ନା, ଯାହାହେଲେ ଦୀପାବଳି ଗୋଟେ ଭଲ ଫେଷ୍ଟିଭାଲ, ସବୁ ବର୍ଷ ୟାକୁ ମୁଁ ବହୁତ ଭଲରେ ଧୁମଧାମରେ ପାଳନ କରେ। ତ ତାପରେ ମୁଁ ଗଲି, ନିଜେ ବିରି କିଣିକି ନେଇକି ଆସିଲି। ଘରେ ବିରି ବି ନଥିଲା। ବିରିକୁ ପୁରା ରାତି ସାରା ବତୁରେଇକି ରଖିଥିଲି ଆଉ ସକାଳୁ ସକାଳୁ ମୁଁ ମାଣେ ବିରି ବାଟିଛି। ମୋର ବହୁତ ସାରା ପ୍ଲାନ୍ ଥିଲା, ବହୁତ ଜଣଙ୍କୁ ଡାକିବାର ଥିଲା, ମୁଁ କାହାକୁ ବି ଡାକି ପାରିଲିନି। ଜମାରୁ ଜଣେ ହିଁ ସାଙ୍ଗ ଆମର, ଯିଏକି ସବୁଥର ଆସେ, ଏଥର ବି ସେ ହିଁ ଆସିଥିଲା। ଆଜି ମୋର ପ୍ଲାନ୍ରେ ଥିଲା ଦହିବରା ଆଳୁଦମ ବନେଇବି ବୋଲି, କିନ୍ତୁ ଦହିବରା ଆଳୁଦମ ବି ବନେଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁକୁ ସିଝେଇବା ପାଇଁ ଛାଡ଼ି ଦେଇଛି। ମୋତେ ଲାଗୁଛି ପାଖାପାଖି କିଲେ ହବର ଆଳୁଦମ ମୁଁ ଏଠି ସିଝେଇଛି। ଦହିବରା ଆଳୁଦମର ଗୋଟେ ସ୍ପେଶାଲ ମସଲା ବନା ହୁଏ, ମସଲାର ମାପଚୁପ ବି ଅଛି। ମୁଁ ଏଇଥର ଯେହେତୁ ଆପଣମାନଙ୍କ ସହିତ ଦହିବରା ଆଳୁଦମ ଡିଟେଲ୍ଡ ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି, କିନ୍ତୁ ପୁରୁଣା ଚ୍ୟାନେଲରେ, ପୁରୁଣା ବ୍ଲଗ ଗୁଡ଼ାକରେ ଥରେ ଦହିବରା ଆଳୁଦମ ମୁଁ ବନେଇଥିଲି। ତାର ମୁଁ ହବ ଯଦି ଲିଙ୍କ ଆପଣମାନଙ୍କ ପାଇଁ ଦେଇଦେବି କମେଣ୍ଟ ସେକ୍ସନରେ, ଯାହା ଥ୍ରୋରେ ଯାଇକି ଆପଣ ସେଟାକୁ ପୁରାପୁରି ଫୁଲ୍ ଦେଖିପାରିବେ। ମୁଁ ବହୁତ ହି ବଢ଼ିଆ ଦହିବରା ଆଳୁଦମ ବନାଏ। ଛୋଟ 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 ଟିପ୍ସ ବହୁତ କିଛି ଅଛି, ତ ତାକୁ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଦହିବରା ଆଳୁଦମ ମସ୍ତ ସେ ହେଇଯିବ। ତାପରେ ବାବୁ ମୋତେ କହିଥିଲେ ଫ୍ରାଇଡ୍ ରାଇସ୍ ବନେଇବା ପାଇଁ, କିନ୍ତୁ ମୋର କ'ଣ ମନ ହେଲା, ଆମର କହିଥିଲି ନା ଘର ପାଖରେ ଗୋଟେ ପୁରା ଦେଶୀ ଷ୍ଟାଇଲ୍ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠୁ ଆମେ ଥରେ ବିରିୟାନୀ ନାଁରେ ସେ ଆମକୁ ଯାହା ଦେଇଥିଲେ, ସେଥିରେ ପୋଟଳ, ଆଳୁ, ଗାଜର ସବୁ ପଡ଼ିଥିଲା। କିନ୍ତୁ ସତ କହୁଛି, ତାର ଟେଷ୍ଟ ପୁରା ଅସମ ଥିଲା, ବହୁତ ବଢ଼ିଆ ଥିଲା। ପ୍ଲେଟ୍ 60 ଟଙ୍କା ନା କେତେ ଥିଲା ଏମିତି। ତ ମୋର ବହୁତ ଇଚ୍ଛା ହେଲା କି ଚାଲ ସେଇଟାକୁ ବନେଇବାକୁ ଚେଷ୍ଟା କରିବା। ତ ଆଜିକାଲି ତ ଜଣା ପଡ଼ିଯାଉଛି, ହଁ, ଭେଜ୍ ବିରିୟାନୀ ଏମିତି ହିଁ ବନେଇଥିବ, ଆଉ କ'ଣ ବନେଇଥିବ। ତ ମୁଁ କ'ଣ କଲି ନା, ସବୁ ପରିବା ପତ୍ରକୁ ଭାଜିଦେଲି, ସବୁ ଚାଉଳକୁ ଭାଜିଦେଲି, ଆଉ ତାପରେ ମସଲା ଫସଲା ଦେଇକି, ମାନେ ଅଦା ରସୁଣ ପେଷ୍ଟ ଫେଷ୍ଟ ଦେଇକି, ଆଉ ସବୁ କିଛି କରିକି, ତାକୁ ମସଲା କଷିକି, ପରିବା ପତ୍ର ପକେଇକି, ତାପରେ ଚାଉଳ ପକେଇକି, ପାଣି ପକେଇକି ତାକୁ ଛାଡ଼ିଦେଲି। ଆଉ କହିଲି ହେଇଯାଉ। ତ ମୁଁ ଗ୍ୟାରେଣ୍ଟି ଦେଇପାରୁନି ଏଇଟା ଭେଜ୍ ବିରିୟାନୀ କୁହାଯିବ ନା ପୋଟଳ ବିରିୟାନୀ କୁହାଯିବ ନା ଏଟାକୁ ପଲଉ କୁହାଯିବ। ପନିରର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇଥିଲି, ଯେଉଁଥିପାଇଁ ସୋରିଷ ତେଲରେ ମୁଁ ପିଆଜ, ରସୁଣ, ଅଦା, ଡାଲଚିନି, ଗୋଲମରିଚ, ଜାଇଫଳ, ଗୁଜୁରାତି, ଏଇଭଳିଆ ଗୋଟା ଗରମ ମସଲା ସବୁ ପକେଇଥିଲି। ଟମାଟରକୁ କାଟିକି ପକେଇ ଦେଇଥିଲି ଆଉ ତାପରେ ତାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଇଥିଲି, ମାନେ ସିଝିବା ପାଇଁ ଛାଡ଼ିଦେଲି। ଆଉ ଯେତେବେଳେ ଇଏ ପୁରା ସିଝିଗଲା, ତାପରେ ତାକୁ ମୁଁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ତାକୁ ମୁଁ ଛାଡ଼ି ଦେଇଥିଲି। ଆଉ ଏବେ ଯେଉଁ ରେସିପିଟା ମୁଁ ଆପଣମାନଙ୍କୁ ବତଉଛି ନା, ଏଇଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ମୋତେ ଜଣେଇବେ। ଆଳୁକୁ ବି ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଥିଲି। ଆଉ ତାପରେ ମୁଁ ଆଣିଥିଲି ପନିର। ଏଠି 2ଟା ପ୍ୟାକେଟ୍ ପନିର ଆସିଛି। ଓମଫେଡ।
ବ୍ରାଣ୍ଡର। ମୋତେ ଆକ୍ଚୁଆଲି ମିଲ୍କି ମୁର ପନିରଟା ହିଁ ବହୁତ ଭଲ ଲାଗେ, କିନ୍ତୁ ଆସିଛି ତ ଘରେ ବନେଇଦେଲି। ୟାର ବି କ୍ୱାଲିଟି ଭଲ ଅଛି ପନିରର, କିଛି ଖରାପ ନାହିଁ। ୟାକୁ ମୁଁ ଲମ୍ବା ଲମ୍ବା କରି କାଟିଦେଲି, କାରଣ କେବଳ ମିଲ୍କି ମୁର ହିଁ ଯେତିକି ଯାକ ପନିର ଥାଏ, ତାକୁ ମୁଁ ଠିକ୍ଠାକ୍ କ୍ୟୁବ୍ରେ କାଟିପାରେ। ବାକି ପନିର ଗୁଡ଼ାକ ଯେଉଁ ବି ବ୍ରାଣ୍ଡର ଅଣାଯାଏ କିମ୍ବା ଯେଉଁଟା ବାହାରୁ କାଟିକି ଯେଉଁ ପନିର ଅଣାଯାଏ ନା, ଖୋଲାରେ ଅଣାଯାଏ, ସେଟାକୁ ବି ମୁଁ କାଟିଲା ବେଳକୁ ଏପଟ ସେପଟ ହେଇଯାଏ। ତ ଏଠି ଆମର ମସଲାଟା ଥଣ୍ଡା ହେଇଯାଇଥିଲା, ମସଲାଟାକୁ ମୁଁ ଗ୍ରାଇଣ୍ଡ କରିଦେଲି ଏକଦମରେ। ଆଉ ତାପରେ ସୋରିଷ ତେଲରେ ଆମର ପଡ଼ିଗଲା ଏଗେନ୍ ପନିର। ପନିରକୁ ମୁଁ ବହୁତ ଭଲ ଭାବରେ ଫ୍ରାଏ କରିନି, ପୁରା ଅଳ୍ପ ସମୟ, ଅଧା ମିନିଟ୍ ଖଣ୍ଡେ ମୁଁ ୟାକୁ ମାତ୍ର ଫ୍ରାଏ କରିଥିବି, ଜଷ୍ଟ ଟିକେ ଗୋଲ୍ଡେନ୍ ହେବା ପାଇଁ। ଗୋଲ୍ଡେନ୍ ପର୍ଯ୍ୟନ୍ତ ବି ୱେଟ୍ କରିନି, ତାକୁ ମୁଁ କାଢ଼ିଦେଲି ଏଇଥିପାଇଁ, କାରଣ ପନିର ମୋତେ ଦରକାର ଥିଲା ସଫ୍ଟ ସଫ୍ଟ, ଆଉ ମୁଁ ସବୁବେଳେ ଏମିତି ହିଁ ପନିରକୁ ଭାଜେ। ତାପରେ ବଞ୍ଚିଥିବା ତେଲରେ ମୁଁ ପକାଇଦେଲି ଏଇ ମସଲାକୁ। ମସଲାକୁ ମୋତେ କଷିବା ପାଇଁ ଟାଇମ୍ ଲାଗିଗଲା 5ରୁ 10 ମିନିଟ୍ ଭଳିଆ। ଆଉ ଏଥିରେ ମୁଁ ପକାଇଥିଲି ଜିରା ପାଉଡ଼ର ଆଉ ଚିକେନ୍ ମସଲା ପକାଇଥିଲି। ଆକ୍ଚୁଆଲି ଜିରା ପାଉଡ଼ର ସହିତ ଧନିଆ ପାଉଡ଼ର ପକାଇବା କଥା, ନହେଲେ ଗୋଟା ଧନିଆ ବାଟିକି ପକାଇବା କଥା, କିନ୍ତୁ ମୋ ପାଖରେ ନଥିଲା। ମୁଁ ଚିକେନ୍ ମସଲାରେ ଏଇଟା ଭାବିକି ପକାଇଦେଲି କି ହଁ, ସବୁକିଛି ଏଥିରେ ତ ଅଛି। ଆଉ ଯେମିତି ଯାହା ବନେଇଥିଲି ସେମିତି ହିଁ ଆପଣମାନଙ୍କୁ ସେୟାର କରୁଛି, କାରଣ ଟେଷ୍ଟଟା ଅସମ ହେଇଥିଲା। ତ ଚିକେନ୍ ମସଲା ପକାଇଲା ପରେ, ଭାଜିଲା ପରେ, ତାପରେ ପନିର ପଡ଼ିଗଲା, ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଗଲା। ତାପରେ ଏଗେନ୍ ମୁଁ ୟାକୁ ଟିକେ ସମୟ କଷିଥିଲି, ବେଶୀ ନାହିଁ, ଗୋଟେ ମିନିଟ୍ ମାତ୍ର କଷିଲି। ଆଉ ତାପରେ ମୁଁ ଏଥିରେ ପକାଇ ଦେଇଥିଲି ପାଣି। ତ ମସଲା ପାଣିଟାକୁ ମୋର ଏଥିରେ ମୁଁ ଘାଣ୍ଟି ଦେଲି ଆଉ ୟାକୁ ସିଝିବା ପାଇଁ ମୁଁ ଘୋଡ଼େଇ ଘୋଡ଼ାକି ଛାଡ଼ି ଦେଇଥିଲି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ମୋ ପୋଟଳ ବିରିୟାନୀର ଲୁକ୍ କେମିତି ଦେଖାଯାଉଛି, ଗୋଟେ ପୁରା ଯେମିତି ଦେଶୀ ଷ୍ଟାଇଲ୍ ପଲଉ ଭଳିଆ ଦେଖାଯାଉଛି। ଉପରେ ମୁଁ ବେରିସ୍ତା ପକାଇଥିଲି, ଧନିଆ ପତ୍ର ପକାଇଥିଲି। ବେରିସ୍ତାଟା ବି ସେତେ ଭଲରେ ହେଇନଥିଲା, ବଟ୍ ପକାଇ ଦେଇଛି। ଆଉ ତାପରେ ମୁଁ ଦହିବରା, ଆଳୁଦମ, ଘୁଗୁନି ୟାର ପ୍ରିପାରେସନ୍ରେ ଲାଗି ପଡ଼ିଥିଲି, ଯାହାର ମୁଁ ଡିଟେଲ୍ଡ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁନାହିଁ। ଏଠି ଆପଣମାନେ ଦେଖିପାରୁଥିବେ ପନିର ପୁରା ସଫ୍ଟ ହେଇଯାଇଛି। ତାପରେ ମୁଁ ଏଥିରେ ପକାଇଥିଲି କ୍ଷୀର, ପାଖାପାଖି 4ରୁ 5 ଚାମଚ ଅମୁଲ ପକାଇକି ଗରମ ପାଣିରେ କ୍ଷୀର ବନେଇକି ଏଥିରେ ପକାଇଦେଲି। ଆଉ ୟାକୁ ତାପରେ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଏଗେନ୍। ଆଉ ସତ କହୁଛି, ଏଇଟା ବହୁତ ହି କ୍ରିମି ମାନେ ପନିର ରେସିପି ହେଇଥିଲା ଆଉ one of the best paneer ହେଇଥିଲା। ଏଥିରେ ମୁଁ ଅଳ୍ପ ଟିକେ ଚିନି ଆଉ ତା ସହିତ କସ୍ତୁରୀ ମେଥି, କସ୍ତୁରୀ ମେଥି ସବୁବେଳେ ମୁଁ କହୁଛି, କସ୍ତୁରୀ ମେଥି ପକାଇଲି ଆଉ ତାକୁ ଟିକେ ପୁଣି ଥରେ ସିଝିବା ପାଇଁ ଛାଡ଼ିଦେଲି। ଏପଟ ସାଇଡ଼୍ରେ ମୋର ଷ୍ଟାର୍ଟ ହେଇଯାଇଛି ଆଳୁଦମ, ଘୁଗୁନି ଏସବୁର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟା ଏଗେନ୍ ମୁଁ କହୁଛି ଏଇଟା ବହୁତ ହି ଲେନ୍ଦି ପ୍ରୋସେସ୍। ମୁଁ ଭିଡ଼ିଓ ତକ ଯେତେବେଳେ ଏଡ଼ିଟ୍ କରିବା ପାଇଁ ବାହାରିଲି ନା, ମୁଁ ବନେଇ ଦେଇଥିଲି ଘଣ୍ଟେ 10 ମିନିଟ୍ର ଭିଡ଼ିଓ, ତାକୁ ଏଡ଼ିଟ୍ କରିବା ପାଇଁ ମୋତେ 2 ଦିନ ଲାଗିଗଲା ସାଙ୍ଗମାନେ। ତ ମୁଁ ଭାବିଲି କି ଚାଲ, ଦହିବରା ଆଳୁଦମର ଏତେ ଡିଟେଲ୍ଡ ରେସିପି ମୋର ଦେଖେଇବା ଦରକାର ନାହିଁ, ନହେଲେ ମାନେ ସବସ୍କ୍ରାଇବର ମାନେ ବି ମୋର ବୋର୍ ହେଇଯିବେ, ଆଉ ମୁଁ ତ ଏଡ଼ିଟ୍ ଆଉ କରିପାରିବିନି। 3 ଦିନ ତ ଏମିତି ଲଗେଇଦେଲିଣି, ଆହୁରି 10 ଦିନ ଲାଗିଯିବ। ଦୀପାବଳି ଭିଡ଼ିଓ ଆସୁ ଆସୁ ଦେଖିଲା ବେଳକୁ ନ୍ୟୁ ଇୟର୍ ହେଇଯାଇଥିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ପନିରଟା କେତେ ମସ୍ତ ଦେଖାହେଉଛି, ପୁରା ଏକଦମ ଅଲଗା ପ୍ରକାର ଝକାସ, ଆଉ ଟେଷ୍ଟଟା ବି ସେତିକି ମସ୍ତ ହେଇଥିଲା, ଗ୍ରେଭିଟା ବି ସେତିକି ବଢ଼ିଆ ଲାଗୁଥିଲା। ଆପଣମାନେ ଏଇ ରେସିପିଟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପନିର ତ ଆପଣମାନେ ଦେଖିପାରିଲେ ଯେ କେତେ ସଫ୍ଟ ହେଇଛି। ତାପରେ ମୁଁ ବନେଇଲି ବରା। ତ ସକାଳୁ ଯେଉଁ ବିରି ମୁଁ ବାଟି ଦେଇଥିଲି, 4-5 ଘଣ୍ଟା ପରେ ଏଇଟା କିଛି ଏଇଭଳିଆ ହେଇଯାଇଥିଲା। ଆଉ ଏମିତି ଯେତେବେଳେ ବିରିଟା ହେଇଯାଏ ନା, ଆପଣ ଯାହା ବନେଇବେ, ବରା ବନାନ୍ତୁ, ପିଠା ବନାନ୍ତୁ, ମସ୍ତ ହୁଏ। ତ ବରା ବନେଇବା ପାଇଁ ମୁଁ ପକାଇଥିଲି ଜିରା, ଅଦା ଆଉ କଞ୍ଚା ଲଙ୍କାର ଛେଚା ଆଉ ଲୁଣ। ଗରମ ପାଣିରେ ଲୁଣ ପକାଇକିନି ଗୋଟେ ରେଡ଼ି କରିଦେଇଥିଲି। ଆଉ ବରା ଛାଣିକିନି ଗରମ ପାଣିରେ 10 ମିନିଟ୍ ପକାଇଲି। ତାପରେ ଦହି ପାଣିରେ ତାକୁ ପକାଇଲି, ଉପରେ ଗୋଟେ ଛୁଙ୍କ ମାରିଦେଲି। ରେଡ଼ି ହେଇଯାଇଛି ମୋର ଦହିବରା ଆଳୁଦମ।
ଦୁଇ ଜଣ ମହାରଥୀ ତ କାମ କରିଚାଲିଛନ୍ତି। ଏଇ ଏପଟେ ରିସ୍ମାର ଆଉ ଏପଟେ ମୋ ଝିଅର।
ମାମା ଦେଖ କେତେ ସୁନ୍ଦର କରିଛି।
ମାମା ପୁରା ବାନ୍ଦର କରିଦେଇଛି ନା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଗୁଡ୍। ଏଭଳିଆ ହିଁ କାମ କରିଛ, ବୁଝିଲୁ? ଚલો, ରିସ୍ମା କ'ଣ ବନଉଛି କେଜାଣି।
ମାନେ ମୁଁ ସର୍ଟକଟ୍ରେ ବନଉଛି, ଏମିତି ଚାହୁଁଛି ଯେମିତିକି 15-20 ମିନିଟ୍ରେ ହେଇଯାଉ।
ହଁ, ନହେଲେ ଆର ବର୍ଷ ଭଳିଆ ପୁରା ଘଣ୍ଟାଟେ ଧରିକି ବସିଥିଲୁ।
ମୁଁ ଛୋଟ ପିଲା।
ଏଇଟା ଦେଖୁନ, ବହୁତ କମ ସମୟରେ କରିଦେଇନି।
ମୋ ହାତରେ ଜମା ହଉନି।
ତୋ ହାତରେ ଜମା ହଉନି?
ନାଇଁ।
ହେଁ?
ମୁଁ ଖାଲି ଏମିତି କରୁଛି।
କେମିତି କରୁଛୁ ତୁ? ଏମିତି କରିକି କ'ଣ କରୁଛୁ? କେତେ ନଷ୍ଟ କରୁଛୁ ମାମା।
ମୁଁ ନଷ୍ଟ କରୁନି, ମୁଁ ବଢ଼ିଆ କରୁଛି।
ବଢ଼ିଆ କରୁଛୁ, ଆଚ୍ଛା।
ତମେ କାହିଁ ତାକୁ କହୁଛ ନଷ୍ଟ କରୁଛୁ, ନଷ୍ଟ କରୁଛୁ?
ଇଏ ତ ନାର୍ସିସିଷ୍ଟ କାଟେଗୋରୀର ଲୋକ।
ସିଏ ଭଲ କରୁଛି। ତମେ ଜାଣିପାରୁନ।
ହଉ। ହଉ ହଉ, କର କର କର।
ପୁରା ରଙ୍ଗୋଲି କରି କରିକି ମୋ ଗୋଡ଼ ହାତ ସବୁ କାଟିଲା, ମୁଁ ଆଉ ବନେଇ ପାରିଲିନି। ଏମିତି ବନେଇ ଦେଇଛି ଆଉ ଏମିତି ବନେଇ ଦେଇଛି। ଆହୁରି ବନେଇଥିଲେ ହେଇଥାନ୍ତା, ତ ଗୋଡ଼ ହାତ କାଟୁଛି ଆଉ ଆଜି ପେସେନ୍ସ ଲେସ୍ ହେଇଗଲେଣି ପୁରା ଟୋଟାଲି। ଚଲ।
ମାମାକୁ ଦେଖେ, ମୁଁ ଗୋଟେ କଥା ଶୁଣିବି।
କ'ଣ ତୁ କଥା ଶୁଣିବୁ?
ସାତଟା ମତେ ରସନା ମାଳ, ରସନା ମାଳ ଚାରିଟା ଥାଇ।
ଫୁଟା ଫୁଟା।
ଚାରିଟା ଏକା ବେଳେ ଫୁଟାନି ମାମା, ଗୋଟେ ଗୋଟେ ଫୁଟା।
ଫୁଟା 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 ଫୁଟା।
ସେ ପକେଇ ଜାଣୁନି ବାଣ, ରସୁଣ ବାଣର କି ସଉକ କେଜାଣି ଚଢ଼ିଛି ତାକୁ। ଓହ, ହେଲା ମାମା, ହେଲା। ଇଏ ମା, ଇଏ ମା, ଇଏ ମା, ଇଏ କି ଡ୍ୟାନ୍ସ! ଆବେ ହେଲା ହେଲା, ହେତିକି। ଚାଲ ଫଟୋ ଉଠେଇବା ମାମା, ଫଟୋ ଉଠେଇବା।
ତୋ ପାଇଁ ବାଟିରେ ଫୁଟି।
ନାଇଁ, ଆଗ ଫଟୋ ଉଠେଇବା, ତାପରେ ଯାଇ ଫଟୋ ଉଠେଇବା ମାମା, ଫଟୋ ଉଠେଇବା। ଏ ଭଗବାନ, ଏତେ ଖୁସିରେ ଦହିବରା ଆଳୁଦମ ବନେଇଥିଲି, ସେଉ ଆଣିବାକୁ ଭୁଲି ଯାଇଛି, ମିକ୍ସଚର ପକେଇ ଖାଉଛି। ଇଏ ହେଉଛି ମୋର ଦିୱାଲି ସ୍ପେଶାଲ ରେସିପି। ତଳୁ ଖାଲି ସାର୍ ଡାକୁଛନ୍ତି, ଆସେ ଆସେ ଆସେ। ମୋତେ କିନ୍ତୁ କାହିଁକି ଜାଣି ଆଜି ଜମା ଭଲ ଲାଗୁନି, ଥକା ଲାଗୁଛି। ଚାଲ ଦୁଇ ଚାରିଟା ବାଣ ଫୁଟେଇକିନା ଆସିବା। ଆଉ ଏଇଥିରୁ ଦୁଇଟା ଫୁଟେଇବା, ଚକୋଲେଟ୍ ବାଣ ଦୁଇଟା ଫୁଟେଇବା। ଏଇଟା ଚକୋଲେଟ୍ ବାଣ ନା, ମାନେ ଚକୋଲେଟ୍ ଭଳିଆ ମୋତେ ଦେଖାହେଉଛି। ଆଉ କ'ଣ ଫୁଟେଇବା? ଏଇ ଦୁଇଟା ଫୁଟେଇବା, ଆଉ ଏଗୁଡ଼ାକରେ କିଛି ନାହିଁ। ଚାଲ ଚାଲ, ମୋ ଝିଅର ଘରେ। देखो ना देखो ना जुल्फों से कैसे जुल्फों से। ମାମା କ'ଣ କରୁଛି? ବାଣ ଫୁଟଉଛି?
କେତେଟା ଛୁଚୁରି ଜଳିଲାଣି ମୋବାଇଲରେ।
ଓହୋ, ତାର ଏଇଥିରେ ଲଗେଇ ଦେଇଛ କାଉରିଆ କାଠି।
କରିଦିଅ।
ମାମା, ଟିକେ ଆଖି ଆଖି। ସିଏ ବି ତୁ ଇଆଡ଼କୁ ନେଇଗଲେଣି। ହଁ, ବାସ୍ ସେଇଠି କର।
ର ର ର।
ର ର ର ର, ମୁଁ ବି ଯାଉଛି ଗୋଟେ ଚଳେଇବି। ହାପି ଦିୱାଲି। ମାମା ସହିତ ମୁଁ ବି ଫୁଟେଇବି। ମାମାଠୁ ନବା। ମୁଁ ନେବି, ମୁଁ ନେବି, ମୁଁ ନେବି। ଏ ଭାଇ, ଏଇଟା ତ ଡେଞ୍ଜର ଗୁଡ଼ା।
ତମେ ଆଉ ଗୋଟେ ନିଅ, ମୋ ପାଇଁ।
ମାମା, ରଖ। ଇଏ ମୋର ବି। ଇଆଡ଼େ ରଖ, ଇଆଡ଼େ ରଖ ମାମା, ସିଆଡ଼େ ରଖ। ମାମା, ଡ୍ରେସ୍ରେ ଲାଗିବ। ଏ ଇଏ ମାମା, ହାପି ଦିୱାଲି।
ଆ ମାମା, ଏଠିକି ଆ। ଏଇଟା ଆସୁନୁ।
ଏଇଟା ଧର, ମୁଁ ଲଗେଇଦେବି। ଧର, ଏଇଟା ବି ଧର, ଏଇଟା ବି ଦିଅ।
ଖାଲି ପାଦରେ ଆସୁଛୁ ରିସ୍ମା? ଜାନି, ଆଗକୁ ଜାନି, ଆଗକୁ ଜାନି, ବାସ୍ ସେଇଠି ଥା। ଦେଖ। ରହିଯା, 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 ରହିଯା। ଗୋଟେ ମିନିଟ୍, ଗୋଟେ ମିନିଟ୍ ହୋଲ୍ଡ କରିଦେ, ଗୋଟେ ମିନିଟ୍। ଏଇଟା ବଢ଼ିଆ ବାଣଟା। ତଳକୁ କରିଦେ ଟିକେ, ତଳକୁ ହେଇଯା, ତଳକୁ କରିଦେ, ତା ମୁହଁଟାକୁ ତଳକୁ କରିଦେ, ଛିଟକିବନି ଚାରିଆଡ଼େ। ହଲାନି, ହଲାନି, ହଲାନି। ଆଁ? ଏଟା ଭଲ ସ୍ପାର୍କଲ ଦଉଛି କିନ୍ତୁ। ହେଇଗଲା। ସେ ସାଇଡ୍ରେ ରଖିଛି, ସେ ସାଇଡ୍ରେ। ଓ ସେପଟେ, ସେପଟେ, ଏ ସେଇଠି, ସେଇଠି, ସେଇ ଲାଇନ୍ରେ ଆଗକୁ ଦେଖିକି। ନିଆଁ ସବୁ ଅଛି, ପାଦ ଦେଖିକି ପକଉଥା।
ଏଇଟା ପୁରା ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଫୁଟୁଛି।
5 ମିନିଟ୍ ଭଳିଆ ଜଳିବ ସେଇଟା।
ଏମିତି କରନି, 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 ଚାରିଆଡ଼େ ଛିଟକିବ। ତା ମୁହଁ ଏଇଠି ଦେଖାଯାଉଛି ହେଲା।
ଏଇଟା ଫାଟିବନି?
ନା, ଫାଟିବ, ଲଗା। ଫାଟିବନି, ଫାଟିବନି, ଲଗା ନା। ଛାଡ଼ିଦେ, ଆସେ। ଛାଡ଼ିଦେ, ହଁ।
ଫାଟିବ ନା?
ଫାଟିବନି।
ଫାଟିଲେ ମୁଁ ତ ଦେଖ ଲିଭିଗଲା ନା?
ଲିଭିଗଲା, ସେଇଟା ବେକାର ପୁରା।
ଯିବି?
ହୁଁ।
ତାକୁ ଯିବି?
ନା, ଲଗା। ହଁ, ପଳେଆ, ପଳେଆ।
ତମେ ଲଗେଇକି ନା, ମୁଁ ଲଗେଇବିନି। ମୋ ଗୋଡ଼ ଜଳିଗଲା, ମୋ ଗୋଡ଼ ଜଳିଗଲା ୟା ସ୍ପାର୍କଲରେ। ସେ ଭାଇ, ଏ ବହୁତ ଡେଞ୍ଜର, ଏଟା ବହୁତ ଡେଞ୍ଜର, ଦେଖୁନ। ଉ
ମୁହଁଟାକୁ ତଳକୁ କରି ରଖେ। ବିନା ଚପଲରେ ଆସିଛି।
ବାବୁ ଆମର ଖାଲି ଢୋ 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 ବାଣ ଫୁଟଉଛନ୍ତି। କ'ଣ ବେଶୀ କଥା କହୁଛି? ମାମା ଖାଲି ଝୁରଝୁରିଆ ନେକଟିଛି। ହଁ, ଏଇ ଦେଖ, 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 ଦେଖ।
ବର୍ଷା ହେଇଗଲା, ବର୍ଷା, ବର୍ଷା।
ମତେ ଡାକେନି, ମୋ ଗୋଡ଼ ଚରି ଯାଇଛି, ମୁଁ ଫୁଟେଇବିନି। ତୁ ଫୁଟା, ତୁ ଫୁଟା, ମୋ ଗୋଡ଼ ଜଳି ଯାଇଛି।
ଆଚ୍ଛା, ନା, ସେଇଟା ନାହିଁ।
ଦିଆସିଲି ବାଣ। ଏଇ ଛୁଆ ଖଣ୍ଡକ ଯେତିକି ବାଣ ଫୁଟଉଛି ଆଉ କେହି ନାହିଁ। ଏଟା ବହୁତ ବାଣ ଫୁଟଉଛି ଦେଖୁଛି ମୁଁ। ଏଇଟା ସାର୍ ଆମର ଗୋଟେ ବାଣ ଫୁଟେଇବେ। ସାର୍, ତମେ ଏ ବାଣଟା କାହାକୁ ଡେଡିକେଟ୍ କରିବାକୁ ଚାହିଁବ? ଆଁ, ମତେ? ଦେଖିଆ ମୁଁ କେମିତିଆ। ଏଇ ଏଇ, ଦୂରକୁ ଯା। ଓ! ଏଇଟା ମୁଁ ନୁହଁ। ମୋଡ଼ାରେ ମୁଁ ଠଟ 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 ପୁରା 15-40 ଥର ଖଣ୍ଡେ ବାଜିଥାନ୍ତା। ହଁ, ସେଇଟା ମୁଁ। ଇଏ ବାଣ ପାଖରେ କାହିଁକି?
ସେ ତ ବାଣ ଫୁଟାଇ ନିଅନ୍ତି।
ସେ ଆସିଲେ ଖାଇବ କ'ଣ? ପୋଟଳ ବିରିୟାନୀ। ଏଇଟା ବହୁତ ଜୋରରେ ଥିଲା ସାର୍, ଆଉ ନାହିଁ। କାନ ମୋର କ'ଣ ହେଇଗଲା।
ସରିଲା, ଆଉ ତିନିଟା।
ସରିଲା, ମୋର କାନ କ'ଣ ହେଇଗଲାଣି। ସେ ମନୋଜ ମହାନ୍ତି ଆସିଲେ ତିନିଟା ଫୁଟେଇବ, ଛାଡ଼ିଦିଅ। ଆମ ଘରକୁ ଗୋଟେ ମୋଷ୍ଟ ୱାଣ୍ଟେଡ୍ ପର୍ସନ୍ ଆସିଛି, ଯାହା ନାଁ ହଉଛି ମନୋଜ ମହାନ୍ତି। ଘରେ ନାହାନ୍ତି, ବେଙ୍ଗପୁଡ଼ା ଧରି ଭାତ ଖାଆନ୍ତି। ଚାଲିଯିବା। ଏଇଟା ଦେଖ, ଏଇଟା ଦେଖ।
କଣଟା କରିଦବା? ନା, ଆଉ ଗୋଟେ ନାହିଁ।
ଜଳଉ ସେ, ନହେଲେ ଜଳେଇ ଦେବୁ। ତ ଏଇଟା ହେଉଛି ମୋ ସାଙ୍ଗର ଥାଳି। ଏଇଟା ଆମର ବାବୁ ବନେଇଛନ୍ତି ମିଠା। ଦେଖ, ଏଇଟା ମିଲ୍କ କେକ୍ ବନେଇବାକୁ ଚେଷ୍ଟା କରୁଛନ୍ତି। 2 ଲିଟର କ୍ଷୀରରେ ସେ ନିଜେ ବନେଇଛନ୍ତି, କିନ୍ତୁ ଇଏ ଟିକେ ସେଟ୍ ହେଲାନି। କ'ଣ ନା ତଳେ ତାଙ୍କୁ ଘିଅ ଟିକେ ଅଧିକା ଦେଇକିନି କରିବାର ଥିଲା। ଏବେ ଚିପକି ଯାଉଛି ନା, ତ କାଢ଼ିଲା ବେଳକୁ ଟିକେ ସେପ୍ରେ ବାହାରୁନି। ତ ମିଲ୍କ କେକ୍ ଅଛି, ମୋ ପୋଟଳ ବିରିୟାନୀ, ଆଉ ତା ସହିତ ମୋର କ୍ରିମି କ୍ରିମି ମସରୁମ୍। ୟାର ଟେଷ୍ଟ ବହୁତ ହି ଅସମ ହେଇଛି। ଆଳୁଦମ ଘୁଗୁନିକୁ ମିଶେଇକି ମୁଁ ଗୋଟେ ଜାଗାରେ ଦେଇଛି, ଆଉ ତା ସହିତ ପୁରୀ ଦେଇଛି, ଆଉ ମଣ୍ଡା ପିଠା। ଏଇଟା ମୋତେ ତଳ ଭାଉଜ ଦେଇଥିଲେ, ଆମେ ବେଶୀ କିଛି ସ୍ପେଶାଲ୍ ବନେଇ ନଥିଲୁ। ଆଉ ତା ସହିତ ଗୋଟେ ବିରି ଚକୁଳି। ଏଇଟା ହେଉଛି ମୋ ସାଙ୍ଗର ଥାଳି। କେମିତି ଲାଗୁଛି ମୋତେ କହିବାକୁ ଭୁଲିବେନି।